ପୁରୀ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି କରିବ ପ୍ରକ୍ରିୟାକରଣ। 221 ଏକର 48 ଡିସିମାଲ ଘରୋଇ ଜମିକୁ ଅଧିଗ୍ରହଣ ପାଇଁ ଗଠିତ ହୋଇଛି 12 ଜଣିଆ ଟିମ୍। ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ପ୍ରକାଶ ପାଇସାରିଛି ବିଜ୍ଞପ୍ତି। ଅଧିଗ୍ରହଣ ଶେଷ ପରେ ତୃତୀୟ ପକ୍ଷ ସଂସ୍ଥା ଦ୍ୱାରା ଅଡିଟ୍ ହେବ। କମିଟିରେ ରହିବେ ପୁରୀ ସାଂସଦଙ୍କ ନୋମିନି, ବ୍ରହ୍ମଗିରି ବିଧାୟିକାଙ୍କ ନୋମିନି, ବାଣିଜ୍ୟ ଓ ପରିବହନ ବିଭାଗର ଅତିରିକ୍ତ ସଚିବ, ନିୟୋଜିତ ହୋଇଥିବା ଜମି ଅଧିଗ୍ରହଣ ଅଧିକାରୀ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ କିମ୍ବା ନୋମିନି, ଗୋରୁଆଳ ସରପଞ୍ଚ। ଏମାନଙ୍କ ବ୍ୟତୀତ ପ୍ରଭାବିତ ଅଞ୍ଚଳର ଅନୁସୂଚିତ ଜାତିର ପ୍ରତିନିଧି, ଜଣେ ମହିଳା ସଦସ୍ୟ, ଜଣେ ସ୍ୱେଚ୍ଛାସେବୀ ଓ ବ୍ୟାଙ୍କ ଅଫ୍ ବରୋଦାର ମ୍ୟାନେଜର। କମିଟିର ଆବାହକ ରହିବେ ପୁରୀ ଉପଜିଲ୍ଲାପାଳ। ପ୍ରତି 3 ମାସରେ ବୈଠକ ବସିବା ସହ କାର୍ଯ୍ୟର ସମୀକ୍ଷା ହେବ। ଶ୍ରୀଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଆବଶ୍ୟକୀୟ 1164 ଏକର ଜମିରୁ 68 ଏକର ଜଙ୍ଗଲ ଜମି ରହିଛି। ତେବେ ଲୋକଙ୍କୁ ବୁଝେଇ ସୁଝେଇ 221 ଏକର ଘରୋଇ ଜମିକୁ ଅଧିଗ୍ରହଣ କରିବା ନେଇ ଏବେ ବଡ଼ ଚ୍ୟାଲେଞ୍ଜ।
ଗୋଟେ ହେଉଛି କେନ୍ଦ୍ର ସରକାରଙ୍କ ଏକ ସୁନ୍ଦର ପଦକ୍ଷେପ ପୁରୀର ପର୍ଯ୍ୟଟନ ଶିଳ୍ପକୁ ବଢ଼ାଇବା ପାଇଁ, ପୁରୀକୁ ଦେଶୀ ଓ ବିଦେଶୀ ପର୍ଯ୍ୟଟକ ଅଧିକ ସଂଖ୍ୟାରେ ଆସିବା ପାଇଁ ଏବଂ ପୁରୀରୁ ବାହାରକୁ ଯାଉଥିବା ଲୋକଙ୍କୁ ଅଧିକ ସୁବିଧା ଦେବା ପାଇଁ ଏଇ ଯେଉଁ ପୁରୀ ବିମାନ ବନ୍ଦରର ପରିକଳ୍ପନା କରାଯାଇଥିଲା। କିନ୍ତୁ ତତ୍କାଳୀନ ରାଜ୍ୟ ସରକାର ଯିଏ ଥିଲେ, ସେ ଜମି ଅଧିଗ୍ରହଣରେ ସେଭଳି ଯେଉଁ ଆଗ୍ରହ ପ୍ରକାଶ କରିବା ମନେ ହେଲା ନାହିଁ। ତେଣୁ ପ୍ରାୟ 221 ଏକର ସରକାରୀ ଜମି ବାହାରେ ରହିଗଲା। ତେଣୁ ବର୍ତ୍ତମାନ ଖୁସିର କଥା, ଏବେ ଯେଉଁ ରାଜ୍ୟ ସରକାର ଆସିଛନ୍ତି, ସେଥିପାଇଁ ଗୋଟେ 12 ଜଣିଆ କମିଟି ଜିଲ୍ଲାସ୍ତରରେ କରାଯାଇଛି ଏବଂ ମୁଁ ଭାବୁଛି ସେମାନେ ଟିକେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କଲେ ସେ ଜମି ଖୁବ୍ ଶୀଘ୍ର ଆସିପାରିବ ଏବଂ ଆମେ ଆଉ 60 କିଲୋମିଟର ଦୂର ଭୁବନେଶ୍ୱର ବିମାନ ବନ୍ଦରକୁ ନ ଯାଇ ଏଇଠାରେ ଆମେ 10 କିଲୋମିଟର ଦୂର ବିମାନବନ୍ଦରକୁ ଯାଇପାରିବା ଏବଂ ଆମେ ଏଇଠାରେ ଆମ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କୁ ରିସିଭ୍ କରିପାରିବା।
ଦେଖନ୍ତୁ, ଖୁସି ଏବଂ ଗର୍ବର ବିଷୟ ଯେ ଭାରତବର୍ଷର ବା ପୂର୍ବ ଭାରତରେ ପ୍ରଥମ ଥର ପାଇଁ ଗ୍ରୀନ ଫିଲ୍ଡ ଏୟାରପୋର୍ଟ ହେବା ପାଇଁ ଯେଉଁ ଚିନ୍ତନ ପୂର୍ବ ସରକାର କରିଥିଲେ ଏବଂ ଯାହାକୁ କି DGCA ମୋହର ମାରିଥିଲା, ବର୍ତ୍ତମାନ ସେ କାହିଁକି ଅଳିଆ ଗଦାକୁ ଗଲା ଭଳିଆ ଲାଗୁଛି। ଜମି ଅଧିଗ୍ରହଣ ସରିଛି ଏବଂ ଟେଣ୍ଡର ଡକା ହେଇଥିଲା ସତ୍ତ୍ୱେ ମଧ୍ୟ ଏଠାରେ କୌଣସି ପ୍ରକାର ଟେଣ୍ଡର ଆହ୍ୱାନ ହେଲା ପରେ ମଧ୍ୟ କେହି ବି ଏଥିରେ ଟେଣ୍ଡର ପକେଇ ନଥିଲେ। ପୁନର୍ବାର ମଧ୍ୟ ଟେଣ୍ଡର ଆହ୍ୱାନ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ, ଜମି ଅଧିଗ୍ରହଣ ସରିଛି, ଅର୍ଥ ବ୍ୟବସ୍ଥା ସରିଛି ଏବଂ ନୂତନ ସରକାରଙ୍କର କ୍ୟାବିନେଟ୍ ମଧ୍ୟ ଏଥର ମୋହର ମାରିସାରିଛି। କିଛି ନା କିଛି ରାଜ୍ୟ ଏବଂ କେନ୍ଦ୍ର ଭିତରେ କୌଣସି ସମନ୍ୱୟର ଅଭାବ ଘଟୁ ବା କିଏ ବି ଜଣେ ଏହାକୁ ଚାହୁଁନାହାନ୍ତି ଯେ ଜଗନ୍ନାଥ ଏୟାରପୋର୍ଟ ପୁରୀରେ ହଉ। ଏବଂ ମୁଁ କହିଦେବାକୁ ଚାହୁଁଛି, ଏୟାରପୋର୍ଟର କାରଣ ହେବାର ମୁଖ୍ୟ କାରଣ ହେଉଛି ଯେ ଆମର ଯେତେ ସବୁ ନନଷ୍ଟପ୍ ଫ୍ଲାଇଟ୍ ଯାଉଛି ଇଷ୍ଟର୍ଣ୍ଣ ଜୋନ୍ରେ, କଲିକତା ଏବଂ ଚେନ୍ନାଇ ପରେ ପରେ ଯଦି କୌଣସି ବଡ଼ ଏୟାରପୋର୍ଟ ଦରକାର ହେଉଥାଏ, SOS ସମୟରେ, ଇମର୍ଜେନ୍ସି ସମୟରେ ଲ୍ୟାଣ୍ଡିଂ ପାଇଁ ଏଠାରେ ଏୟାରପୋର୍ଟ ନାହିଁ। ତେଣୁ ପୁରୀ ଏୟାରପୋର୍ଟଟି ସେଇଥିପାଇଁ କାମରେ ଲାଗିଥାନ୍ତା। ଏବଂ ଯେତେବେଳେ ପାଗ ଖରାପ ହୋଇଥାଏ, ଦେଖନ୍ତୁ ଆପଣ, ବମ୍ବେରୁ ଫ୍ଲାଇଟ୍ ଆସୁଛି, ଦିଲ୍ଲୀରୁ ଆସୁଛି, ସେ ଭୁବନେଶ୍ୱରରେ ଅବତରଣ କରିବା ସମୟରେ ସେ ବର୍ତ୍ତମାନ କାଲକାଟାକୁ ମୁହାଁ ହେଉଛି। ତ ନିୟରେଷ୍ଟ ଏୟାରପୋର୍ଟ ନାହିଁ, ଯେଉଁଥିପାଇଁ ଇନ୍ଧନ ଅତ୍ୟଧିକ ଖର୍ଚ୍ଚ ହେବା ସତ୍ତ୍ୱେ ମଧ୍ୟ ଏବଂ ସମୟ ମଧ୍ୟ ଯାଉଛି। ତେଣୁ ରାଜ୍ୟ ସରକାରଙ୍କୁ ଆମର ଅନୁରୋଧ ରହିବ, କେନ୍ଦ୍ର ସରକାରଙ୍କୁ, DGCA, ଉଡ଼ାଣ ବିଭାଗକୁ ଅନୁରୋଧ ରହିବ ଯେତେ ଶୀଘ୍ର ପ୍ରୋଜେକ୍ଟକୁ କାର୍ଯ୍ୟକ୍ରମ କରିବା ପାଇଁ।
ତେବେ ତତ୍କାଳୀନ ସରକାର ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଲୋକଙ୍କୁ ସ୍ୱପ୍ନ ଦେଖାଇଥିବା ବେଳେ 3 ବର୍ଷ ଧରି ଆଗେଇ ପାରିନଥିଲା ଏହି ଏୟାରପୋର୍ଟ ଜମି ଅଧିଗ୍ରହଣ ଓ ଆନୁଷଙ୍ଗିକ କାର୍ଯ୍ୟ। ତେବେ ଗତବର୍ଷ ସେପ୍ଟେମ୍ବର 22 ତାରିଖଠାରୁ କେନ୍ଦ୍ର ସରକାର ଆବଶ୍ୟକୀୟ ସାଇଟ୍ କ୍ଲିୟରାନ୍ସ ଦେଇସାରିଥିବା ବେଳେ 2008 ପଲିସି ଅନୁଯାୟୀ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ ପାଇଁ ରାଜ୍ୟ ସରକାରଙ୍କୁ ଆବେଦନ କରିବାକୁ ପଡ଼ିଥାଏ। ତେବେ ରାଜ୍ୟସଭାରେ କେନ୍ଦ୍ର ବେସାମରିକ ଚଳାଚଳ ରାଷ୍ଟ୍ରମନ୍ତ୍ରୀଙ୍କ ତଥ୍ୟ ଅନୁଯାୟୀ ପୂର୍ବରୁ ଏହି ଆବେଦନ କରିନଥିଲେ ତତ୍କାଳୀନ ରାଜ୍ୟ ସରକାର। ତେବେ 2024 ଜୁଲାଇ 23 ତାରିଖରେ ଜମି, ପାଣି, ବିଦ୍ୟୁତ୍ ବ୍ୟବସ୍ଥାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ସହ ଆବେଦନ କରିଛନ୍ତି ରାଜ୍ୟ ସରକାର। ତେଣୁ ଶ୍ରୀକ୍ଷେତ୍ରକୁ ଏୟାରପୋର୍ଟ ପାଇଁ ଯେଉଁ ସ୍ୱପ୍ନ 3 ବର୍ଷ ଧରି ଆଶା ଆଶଙ୍କାରେ ରହିଥିଲା, ସେ ନେଇ ବାଟ ଫିଟିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏୟାରପୋର୍ଟ ହେବ ବୋଲି ଆମେ ବହୁତ ଦିନ ଧରି ଆଶା କରୁଛୁ, କାରଣ ପୁରୀ ଏକ ପର୍ଯ୍ୟଟନସ୍ଥଳୀ ସାଙ୍ଗେ ସମାନ, ବିଶ୍ୱର ପର୍ଯ୍ୟଟନସ୍ଥଳୀ। କାରଣ ପୁରୀରେ ଯେଉଁ ଆସୁଛନ୍ତି ଯାତ୍ରୀମାନେ, ଯେଉଁ ଭୁବନେଶ୍ୱରରୁ ତାଙ୍କୁ 60 କିଲୋମିଟର ଲାଗିଯାଉଛି ପୁରୀକି ଆସିବା ପାଇଁ, ଯେଉଁମାନେ ପୁରୀରେ ନିହାତି ଭାବରେ ଏୟାରପୋର୍ଟ ଦରକାର। କାରଣ ଆମେ ଜାଣିଛୁ କ'ଣ ଅସୁବିଧା ହେଉଛି, କ'ଣ ନାହିଁ। ଏହା ଫଳରେ ଆମର ଯେଉଁ ପର୍ଯ୍ୟଟନ ଯେଉଁ ବଢ଼ିବେ, ଧୀରେ ଧୀରେ ବଢ଼ିବେ। କାରଣ ଯେଉଁ ଦୂର ଦୂରାନ୍ତର ଲୋକ ଆସୁଛନ୍ତି, ମାନେ ତାଙ୍କୁ ଯେଉଁ ଟ୍ରାଭେଲିଂ କରିବା ପାଇଁ ବହୁତ କଷ୍ଟ ହେଇଯାଉଛି ପୁରୀ ଆସିବା ପାଇଁ। ଭୁବନେଶ୍ୱର ଯାଉଛନ୍ତି, ଭୁବନେଶ୍ୱରରୁ ପୁରୀ ଆସୁଛନ୍ତି। କିନ୍ତୁ ଯେଉଁ କମିଟିଟା ଗଠନ କରାଯାଇଛି, 2 ବର୍ଷ 2.5 ବର୍ଷ ହେଲାଣି, ଯେଉଁ ନିଷ୍ପତ୍ତି ନିଆଯାଇଥିଲା ବହୁତ ଶୀଘ୍ର ଆମ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବ ବୋଲି, ସେଇଟା ଖାଲି କାଗଜ କଲମରେ ସୀମିତ ରହିଯାଇଛି। କମିଟି ଦ୍ୱାରା କିଛି ଗୋଟେ ମନରେ ଜାଗ୍ରତ ହେଲା ଯେ ନାଇଁ, ଆମର ଯେଉଁ ଏୟାରପୋର୍ଟ ସମସ୍ତେ କହୁଥିଲେ ଯେ ହେବନି ହେବନି, କିନ୍ତୁ ଆମକୁ ଏବେ ଲାଗୁଛି ଯେ ନାଇଁ, ଏୟାରପୋର୍ଟ ପ୍ରତି ଜଷ୍ଟିସ୍ ହେଉଛି ଆଉ ପୁରୀରେ ନିହାତି ଭାବରେ ଏୟାରପୋର୍ଟ ଦରକାର।
ବଢ଼ାଇବା ପାଇଁ ସେ କମିଟିଟି ଗଠନ କରାଯାଇଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ ଆମର ଯେଉଁ କମିଟିଟି ଅଛି, ସେଟା ଗଠନ କରାଯାଇଛି ଏବଂ ଆଗାମୀ ଦିନରେ ଯାହା ବି ଆମର ନର୍ମାଲ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଅଛି, ତାକୁ ଆମେ ଆଜ୍ ପର୍ ରୁଲ୍ସ ଆଗେଇ ନେବୁ।
ତେବେ ଜମି ଅଧିଗ୍ରହଣ ବ୍ୟବସ୍ଥା ସହ ଡିପିଆର୍ ମଞ୍ଜୁରୀ ପରେ ଶ୍ରୀକ୍ଷେତ୍ରକୁ ମିଳିବ ନୂଆ ଏୟାରପୋର୍ଟ। ଏହି ପ୍ରସ୍ତାବିତ ବିମାନବନ୍ଦର ପରିବେଶ ଓ ସିଆର୍‌ଜେଡ୍ ମଞ୍ଜୁରୀ ପାଇ ସାରିଥିବା ବେଳେ ଏବେ ପ୍ରାଇଭେଟ୍ ଲ୍ୟାଣ୍ଡ ଅଧିଗ୍ରହଣ କାର୍ଯ୍ୟ ତ୍ୱରିତ କରିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।